ଘରେ କେହି ନଥିବାର ସୁଯୋଗ ନେଇ ସବୁ ଲୁଟି ନେଲେ ଚୋର। ଘରେ କେହି ନଥିବାର ସୁଯୋଗ ନେଇ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର ସହ ଅନ୍ୟ ଆସବାବପତ୍ର ଚୋରି କରିନେଲେ ଚୋର। ଏଭଳି ଘଟଣା ଘଟିଛି ଭଦ୍ରକ ଜିଲ୍ଲା ପୁରୁଣା ବଜାର ଥାନା ଅନ୍ତର୍ଗତ ଉତ୍ତର ବାହିନୀ ସ୍ଥିତ ବାଲିପାଟଣା ଗ୍ରାମରେ। ସୂଚନା ଅନୁଯାୟୀ, ଘରେ ପରିବାର ଲୋକମାନଙ୍କ ଭିତରେ କାହାର ଦେହ ଖରାପ ଥିବାକୁ ନେଇ ମେଡିକାଲ ଆସିଥିବାରୁ ଘରେ କେହି ନଥିବାର ସୁଯୋଗ ନେଇ ଘରର ତାଲା ଓ କବାଟ ଭାଙ୍ଗି ଝିଅ ବିଭାଘର ପାଇଁ ସୁନା ଗହଣା ସହ ଅନ୍ୟାନ୍ୟ ସାମଗ୍ରୀ କିଣି ଆଣି ରଖିଥିବା ଆଲମାରି ତାଡ଼ି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ସୁନା ଅଳଙ୍କାର, ଦାମିକା ଶାଢ଼ୀ ସହିତ ଅନେକ ଆସବାବପତ୍ର ଚୋରି କରି ନେଇଯାଇଥିବା ବେଳେ ସକାଳୁ ସମୟରେ ଘର ଲୋକମାନେ ଆସି ଦେଖିବା ବେଳକୁ ଘରର କବାଟ ମୁକୁଳା ହୋଇଥିବା ଦେଖି ଗ୍ରାମର କିଛି ଲୋକମାନଙ୍କୁ ଡାକି ଆଣି ଦେଖାଇଥିବା ସହିତ ଘର ଭିତରେ ଆଲମାରିରେ ଝିଅ ବିଭାଘର ପାଇଁ ରଖିଥିବା ସୁନା ଅଳଙ୍କାର ସହ ଅନ୍ୟାନ୍ୟ ଦରକାରୀ ଜିନିଷପତ୍ର ଚୋରମାନେ ନେଇଯାଇଥିବାର ସହିତ ଘରର ଅନେକ ଜିନିଷପତ୍ର ନଷ୍ଟ କରିଦେଇଥିବା ଦେଖିବାକୁ ମିଳିଛି। ଏଥିସହିତ ଚୋରି ହୋଇଥିବା ଘରର ପରିବାର ଲୋକେ ଏନେଇ ପୁରୁଣା ବଜାର ଥାନାରେ ଏକ ଏତଲା ଦେଇଥିବା ସହିତ ପୁରୁଣା ବଜାର ଥାନାର ଗୋଟେ ସାଇଣ୍ଟିଫିକ୍ ଟିମ୍ ଚୋରି ହୋଇଥିବା ଘଟଣାସ୍ଥଳକୁ ଆସି ତଦନ୍ତ ଆରମ୍ଭ କରିଥିବା ଦେଖିବାକୁ ମିଳିଥିବା ବେଳେ ଦେଖିବାକୁ ବାକି ରହିଲା ପୁରୁଣା ବଜାର ଥାନା ପୋଲିସ ଚୋରମାନଙ୍କୁ ଧରିବାରେ କେତେ ସଫଳ ହେଉଛି।
ଆପଣ ପରିଚୟ?
ମୋ ନାଁ ସୁବ୍ରତ କୁମାର ନାୟକ। ଘର ହେଉଛି ବାଲିପାଟଣା, ଥାନା ହେଉଛି ପୁରୁଣା ବଜାର ଥାନା ଆମର। ଗତକାଲି ଆମ ସାନ ବାପା, ଇଏ ହେଉଛି ସାନ ବାପାଙ୍କ ଘର, ସାନ ବାପା ମେଡ଼ିକାଲ କାଲି ଯାଇଥିଲେ ଟ୍ରିଟମେଣ୍ଟ ହେବା ପାଇଁ। କାଲି ରାତି ଅଧିକା ହେବାରୁ ଫେରି ପାଇଲେ ନାହିଁ। ଆମର ସେ ଚାବି ପକାଇକି ଉଭୟ ପକ୍ଷରୁ ଚାବି ସବୁ ପକା ହେଇଥିଲା। ପାଖାପାଖି 12ଟି ଖଣ୍ଡ ଚାବି ଆମର ସବୁ ରୁମ୍ରେ ପକା ହେଇଥିଲା। ସକାଳୁ ହଠାତ୍ ଦେଖିଲୁ ଆମେ ଆସିଲା ପରେ ଯେ ଗୋଟେ ଘର କବାଟ ଖୋଲା ଅଛି। ତାପରେ ଆମେ ଗାଁ ଲୋକ କିଛି ଦୁଇ ଜଣ ଡାକି ଦେଖିଲୁ, ଏଥିରେ ସବୁ ଘର ଚାବି ଭଙ୍ଗା ଅଛି, ଭଙ୍ଗା ଦିଆହେଇଛି। ଆଲମାରି, ଗଡ଼ରେଜ ଫଡ଼ରେଜ ସବୁ ଭାଙ୍ଗିଛନ୍ତି। ସୁନା ଯେଉଁ ଜିନିଷ ଥିଲା ଆମ ସମସ୍ତଙ୍କର ସେଠି, ଭଉଣୀଙ୍କର ବିବାହର ପାଇଁ ସୁନା ଥିଲା, ସେ ସୁନା ମଧ୍ୟ ସମସ୍ତେ ଖୋଲିକି ଚୋରି କରି ନେଇଯାଇଛନ୍ତି। ଶାଢ଼ୀ, କିଛି ଭଲ ଶାଢ଼ୀ ଥିଲା, ଦାମିକା ଶାଢ଼ୀ ସବୁ ନେଇଛନ୍ତି। ଆଉ ଛିନଛତ୍ର କରିକି ଜିନିଷପତ୍ର ପକେଇକି କେହି ଦୁର୍ବୃତ୍ତ ଏଠୁ ସେ ନେଇକି ଯାଇଛନ୍ତି।
କ'ଣ ଆପଣ ମାନେ ଇଏ କରୁଛନ୍ତି ଆପଣ?
ଆମର ଏଇଟା କିଛି ଦିନ ପୂର୍ବରୁ ଗୋଟେ ଏପଟରେ ମାନେ ଚାଲିଥିଲା। ଆମର ଆଇଏସ୍ଏଙ୍କି ଭେଟିଲା ପରେ ସେଦିନଟା କିଛି ଦିନ ବନ୍ଦ ଥିଲା। ଇଏ ପୁଣି ଗୋଟେ ନୂଆ ପ୍ରକାର ଦେଖାଗଲା। ଏବେ ଆମର ସବୁ ରାତି 2ଟା, 2:30, 3ଟା ବେଳେ ଏଇ ଗାଁର କିଛି ଅସାମାଜିକ ବ୍ୟକ୍ତିତ୍ୱ, ଯେଉଁମାନେ ଡ୍ରଗ୍ସ ମାଫିଆ ଅଛନ୍ତି, ମଦ ମାଫିଆ ଅଛନ୍ତି, 2ଟା 2:30 ବେଳେ ସମସ୍ତେ ବୁଲାବୁଲି ଏ ଜାଗାରେ ସବୁ କରୁଛନ୍ତି। ଆମେ ମଧ୍ୟ ଏଠି ନିଜେ ଉଠିକି ଆମ ପାଇଁ କଷ୍ଟ ହେଇପଡ଼ିଲାଣି। ଏ ବାବଦରେ ମଧ୍ୟ ଆମେ ଥାନାରେ ପୂର୍ବରୁ ଆମେ ସବୁ କହିଛୁ ଯେ ଏଠି ଗୋଟେ ପେଟ୍ରୋଲିଂ କରାଯାଉ, ସବୁ କଥା କରାଯାଉ। ଏଠି ମଧ୍ୟ ସେଗୁଡ଼ା କରାଯାଇଥିଲା ମଧ୍ୟ, କିନ୍ତୁ କାଲି ହଠାତ୍ କ'ଣ ଏମିତି ହେଲା, ଆମେ ତ କାହାକୁ ଚିହ୍ନି ନାହୁଁ, ଜାଣିନାହୁଁ, କେମିତି ଜାଣିବୁ? ଇଏ ହେଉଛି ମୂଳ ଜିନିଷ।
କୁହ।
ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ କାଲି ମେଡ଼ିକାଲ ଯାଇଥିଲୁ, କଟକ ମେଡ଼ିକାଲ। ଆଉ ବେଶୀ ରାତି ହେଇଗଲା, ଆଉ ଆସିପାରିଲୁନି, ରହିଗନୁ ସେଠି। ଆମ ଝିଅ ଚାକିରି କରିଥିଲା, ରହିଗଲୁ, ଆସିପାରିଲୁନୁ। ସକାଳେ ଶୁଣିନୁ, ପୁତୁରା ଫୋନ୍ କଲେ ଯେ ଘର ଏମିତି ଚାବି ଭଙ୍ଗା ହେଇଛି, ଚୋରି ହେଇଛି ସବୁ। ଆସିନୁ ଆମେ 10:30ରେ ଏଠି ଆସିକି ପହଞ୍ଚିଲୁ। ତାପରେ ଆସିଲେ ପୋଲିସ ବାଲା, କୁକୁର ନେଇକି ଆସିଲେ, ସବୁ ଚେକ୍ କରିକି ଗଲେ। ଆଉ
କ'ଣ କ'ଣ ନେଇଛନ୍ତି?
ସୁନା ବହୁତ ନେଇଛନ୍ତି। ଝିଅ ନାଗି ସୁନା ହେଇଥିଲା, ମୋର ସୁନା, ବୋଉର ସବୁ ସୁନା ଚୋରି ହେଇଛି, ଶାଢ଼ୀ।
କେତେ ମାନେ ଭାବୁଛନ୍ତି କେତେ?
7-8 ଲକ୍ଷ ଟଙ୍କାର ସୁନା ଯାଇଛି ନା କ'ଣ, ଶାଢ଼ୀ ବି ଯାଇଛି, ସୁନା ବି ଯାଇଛି।
କ'ଣ ରଖିବେ ପ୍ରଶାସନ ପାଖରେ କଥା?
ପଦକ୍ଷେପ ନିଆଯାଉ।
ପଦକ୍ଷେପ ନିଅନ୍ତୁ, ଆଉ କ'ଣ କରିବୁ ଆମେ, ଆଉ କ'ଣ କରିପାରିବୁ?
ଭଦ୍ରକରୁ ରାଜେଶ କୁମାର ମହାନ୍ତଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।